ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓଙ୍କ ଝିଅ କେ ଉମା ମହେଶ୍ୱରୀଙ୍କର ଆତ୍ମହତ୍ୟା। କେ ଉମା ମହେଶ୍ୱରୀ ଏନ୍ଟିଆର୍ଙ୍କର ସାନ ଝିଅ। ହାଇଦ୍ରାବାଦର ଜୁବଲି ହିଲ୍ସ ସ୍ଥିତ ତାଙ୍କ ବାସଭବନରେ ସେ ଆତ୍ମହତ୍ୟା କରିଛନ୍ତି। ଉମା ମହେଶ୍ୱରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। କିଛି ମାସ ଧରି ଚିକିତ୍ସିତ ହେଉଥିଲେ ଉମା ମାହେଶ୍ୱରୀ। ତେବେ ତାଙ୍କ ବାସଭବନରେ ଏକ ସିଲିଂ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ସେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଷାଦରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନ୍ଟିଆର୍ଙ୍କର ଚାରି ଝିଅଙ୍କ ଭିତରେ ଉମା ମାହେଶ୍ୱରୀ ଥିଲେ ସବା ସାନ ଝିଅ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓଙ୍କ ଝିଅ କେ ଉମା ମହେଶ୍ୱରୀଙ୍କର ଆତ୍ମହତ୍ୟା। କେ ଉମା ମାହେଶ୍ୱରୀ ଏନ୍ଟିଆର୍ଙ୍କର ସାନ ଝିଅ। ହାଇଦ୍ରାବାଦର ଜୁବଲି ହିଲ୍ସ ସ୍ଥିତ ତାଙ୍କ ବାସଭବନରେ ସେ ଆତ୍ମହତ୍ୟା କରିଛନ୍ତି। ଉମା ମହେଶ୍ୱରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। କିଛି ମାସ ଧରି ଚିକିତ୍ସିତ ହେଉଥିଲେ ଉମା ମାହେଶ୍ୱରୀ। ତେବେ ତାଙ୍କ ବାସଭବନରେ ଏକ ସିଲିଂ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ସେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଷାଦରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନ୍ଟିଆର୍ଙ୍କର ଚାରି ଝିଅଙ୍କ ଭିତରେ ଉମା ମାହେଶ୍ୱରୀ ଥିଲେ ସବା ସାନ ଝିଅ।